Good morning. Welcome to SK Education Track. 2023 CHSE Odisha ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ମାର୍ଚ୍ଚ ମାସରେ ହେବାକୁ ଯାଉଥିବା ପରୀକ୍ଷା ପାଇଁ ଆର୍ଟ, ସାଇନ୍ସ, କମର୍ସ ଆଣ୍ଡ ଭୋକେସନାଲର ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜିର ଏହି ଅଡ଼ିଓ ମୋଟିଭେସନ୍ ସହିତ ପ୍ରମୋସନକୁ ସ୍ୱାଗତ କରାଯାଉଛି। ଆପଣମାନେ ଜାଣନ୍ତି, ଇଂରାଜୀ ଭାଷାରେ 90%ରୁ ଅଧିକ ନମ୍ବର ରଖିବା ପାଇଁ କ'ଣ ସବୁ ପ୍ରକ୍ରିୟା ରହିଛି, ସେ ବିଷୟରେ ଆପଣ ଅବଗତ ଅଛନ୍ତି କି? ଯଦି ଅବଗତ ନାହାନ୍ତି, ଆଜି ହିଁ ଏସ୍ କେ ଏଜୁକେସନ୍ ଟ୍ରାକ୍ର ଚ୍ୟାନେଲକୁ ଲଗ୍ଇନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇଂରାଜୀ ଭାଷାକୁ ସହଜ କରିବା ପାଇଁ, ଇଂରାଜୀ ଭାଷାରେ ପୁରା ନମ୍ବର ଆଣିବା ପାଇଁ କେଉଁ କେଉଁ ଷ୍ଟ୍ରାଟେଜି ରହିଛି, ପ୍ଲାନିଂ ରହିଛି, ତା'ର ସମସ୍ତ ଭିଡ଼ିଓ ଆପଣମାନେ ଅନୁଭବ କରିପାରିବେ, ଉପଲବ୍ଧ ପାଇପାରିବେ। କହିବାର ଉଦ୍ଦେଶ୍ୟ ରହୁଛି, English +2 second year, art, science, commerce and vocational, ଏହି ଚାରୋଟି ଷ୍ଟ୍ରିମ୍ରେ 2023 ମାର୍ଚ୍ଚ ଏପ୍ରିଲରେ ସମସ୍ତ ପରୀକ୍ଷା ସମାପ୍ତ ହେବା ପାଇଁ ଅଲରେଡ଼ି ନୋଟିଫିକେସନ୍ ଆସିଯାଇଛି। ଏ ଆପଣମାନେ ଜାଣନ୍ତି। ଇଂରାଜୀ ଏକ ବିଷୟ, ଇଂରାଜୀ ଏକ ଭାଷା। ଏହି ଦୁଇଟି ବାକ୍ୟ ଭିତରେ ଆମେ ଯଦି ଅନୁଭବ କରିବା, 99% ଷ୍ଟୁଡେଣ୍ଟମାନେ ଭାବୁଛନ୍ତି ଇଂରାଜୀ ଏକ ବିଷୟ, 10% ଷ୍ଟୁଡେଣ୍ଟମାନେ ଭାବୁଛନ୍ତି ଇଂରାଜୀ ଏକ ଭାଷା। ଯେଉଁମାନେ ଇଂରାଜୀ ଏକ ଭାଷା ବୋଲି ଭାବୁଛନ୍ତି, ସେମାନେ ଇଂରାଜୀ ବିଷୟରେ କେବେ ବି ହାର ମାନିବେ ନାହିଁ, ଏହା ନିଶ୍ଚିତ। ଯେଉଁମାନେ ଇଂରାଜୀ ଭାଷାକୁ ବିଷୟ ବୋଲି ଭାବୁଛନ୍ତି, ସେମାନଙ୍କ ପାଇଁ ଇଂରାଜୀ ସବୁବେଳେ ଡିଫିକଲ୍ଟ ରହିଥାଏ। ଏହା ଆପଣମାନେ ଅନୁଭବ କରିପାରୁଥିବେ। +2 CHSE Odisha ଅଣ୍ଡରରେ ମାର୍ଚ୍ଚ ମାସରେ ପରୀକ୍ଷା ହେବା ନିଶ୍ଚିତ, ଏହା ଆପଣମାନେ ଜାଣନ୍ତି। ଖୁବ୍ କମ୍ ସମୟ ଭିତରେ ଆପଣ ଇଂରାଜୀ ସବଜେକ୍ଟରେ ପୁରା ନମ୍ବର ଆଣିବା ପାଇଁ କେଉଁ କେଉଁ ପ୍ଲାନିଂ, କେଉଁ କେଉଁ ତରିକା ରହିଛି, ସେ ବିଷୟରେ ଆପଣମାନେ ଅବଗତ ଅଛନ୍ତି କି ନାହିଁ, ତାହା ଏକ ବିରାଟ ପ୍ରଶ୍ନ। ଯଦି ଆପଣ ଏ ବିଷୟରେ ଆପଣଙ୍କର ଚିନ୍ତନ ପ୍ରକ୍ରିୟାକୁ ବିକଶିତ କରିବା ପାଇଁ ଚାହୁଁଛନ୍ତି, ଅନେକ ସୋର୍ସ ରିସୋର୍ସକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏସ୍ କେ ଏଜୁକେସନ୍ ଟ୍ରାକ୍ର ଯେଉଁ ଚ୍ୟାନେଲ୍ ରହିଛି, ତାକୁ ଆଜି ହିଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ସ୍ମାର୍ଟ ଷ୍ଟଡି ଅପରେସନ୍ ସିଷ୍ଟମ୍ ବିଷୟରେ ଅବଗତ ହୋଇପାରିବେ। କାରଣ ଆପଣମାନେ ଆଜି ପର୍ଯ୍ୟନ୍ତ କେବଳ ଷ୍ଟଡି କରୁଛନ୍ତି, କିନ୍ତୁ ତାହା ପୂର୍ବରୁ smart word, real word, perfect word, ଏପରି କିଛି ୱାର୍ଡ଼ ରହିଛି, ୟୁଜ୍ କରିବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଗୁଡ଼ିକ ଏସ୍ କେ ଏଜୁକେସନ୍ ଟ୍ରାକ୍ର ଚ୍ୟାନେଲରେ ଆଭେଲେବଲ୍ ରହିଛି। ଯେପରି really learning process, smart study operation process, perfect learning process, ଏପରି ଅନେକ ପ୍ରୋସେସ୍ ରହିଛି। ସେଇ ପ୍ରୋସେସ୍ ଦ୍ୱାରା ଆପଣମାନେ ପାଠକୁ ସହଜ କରିପାରିବେ। ତେଣୁ ଏସ୍ କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ welcome କରୁଛି। ଅନେକ ଭିଡ଼ିଓ ୟା ଭିତରେ ଆମେ ଅପଲୋଡ଼ କରାଇଛୁ ଆପଣମାନଙ୍କ ପାଇଁ। ଇଂଲିଶ ସବଜେକ୍ଟରେ ପୁରା ନମ୍ବର ଆଣିବା, ଇଂରାଜୀ ବିଷୟରେ ପୁରା ସଫଳତା ପାଇବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ପହଞ୍ଚାଇଛୁ। ଯଦି କିଛି ରିକ୍ୱାରମେଣ୍ଟ ରହିଛି, ଆପଣଙ୍କର କମେଣ୍ଟ ଏବଂ ଆପଣଙ୍କର ଫିଡ଼ବ୍ୟାକ୍ ଅନୁସାରେ ଆମେ ମଧ୍ୟ କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଡିସାଇଡ଼୍ କରିଛୁ। ତେଣୁ ଆପଣମାନଙ୍କର ରିକ୍ୱାରମେଣ୍ଟ ଅନୁସାରେ, ଯଦି ଆପଣ ଡିମାଣ୍ଡ ଅନୁସାରେ ଆମକୁ ଯଦି ଆପଣ କମ୍ୟୁନିକେଟ୍ କରିବେ କେଉଁ ବିଷୟରେ ଭିଡ଼ିଓ କରାଯିବ, କାରଣ ଏସ୍ କେ ଏଜୁକେସନ୍ ଟ୍ରାକ୍ ଷ୍ଟୁଡେଣ୍ଟମାନଙ୍କର ଡିମାଣ୍ଡରେ ଭିଡ଼ିଓ କରୁଛି, ଆପଣମାନେ ଜାଣନ୍ତି। ତେଣୁ ଷ୍ଟୁଡେଣ୍ଟମାନଙ୍କର ଡିମାଣ୍ଡକୁ ଆଧାର କରି ଆଉ କେଉଁ ଅଞ୍ଚଳରୁ କମେଣ୍ଟ ଆସୁଛି, ଷ୍ଟୁଡେଣ୍ଟର ଲର୍ଣ୍ଣିଂ ପ୍ରୋସେସ୍ କ'ଣ ରହିଛି, ସୋସିଓ ଇକୋନୋମିକ୍ ବେସ୍କୁ ଅନୁଧ୍ୟାନ କରି ଆମେ ବିଭିନ୍ନ ଭିଡ଼ିଓ ଆପଣମାନଙ୍କ ପାଇଁ କରିଥାଉ। ତେଣୁ ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ପ୍ରୋଗ୍ରାମ ପ୍ରୋସେସ୍ ରହିଛି, ସେଥିରେ ସାମିଲ ହୁଅନ୍ତୁ। ଇଂରାଜୀ ବିଷୟରେ ପୁରା ନମ୍ବର ଆଣିବା ପାଇଁ ରହିଥିବା ପ୍ରୋସେସ୍କୁ ଆପଣ ନିଜର କରନ୍ତୁ। ତେଣୁ କମେଣ୍ଟ କରନ୍ତୁ, ଲିଙ୍କ ବଢ଼ାନ୍ତୁ, କମ୍ୟୁନିକେସନ୍ ଫାଷ୍ଟ କରନ୍ତୁ, ଡିମାଣ୍ଡ କରନ୍ତୁ। ଆପଣଙ୍କ ଡିମାଣ୍ଡ ଅନୁସାରେ ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ପହଞ୍ଚାଇବୁ। ଇଂରାଜୀ ସବଜେକ୍ଟ ସହିତ chemistry, physics, biology, political science, accounting ଯେଉଁ ରହିଛି, ବିଭିନ୍ନ ଷ୍ଟ୍ରିମ୍ ରହିଛି, ସମସ୍ତ ଷ୍ଟ୍ରିମ୍ରେ କିପରି ପାଠକୁ ଆପଣ ନିଜର କରିପାରିବେ। ଆମେ ଆପଣଙ୍କୁ ପଢ଼ାଇବୁ ନାହିଁ, ଆପଣ କିପରି ପଢ଼ିବେ ସେ ବିଷୟରେ ଆମେ ଆପଣଙ୍କୁ ପଢ଼ାଇବୁ। ଅର୍ଥାତ୍ ସ୍ମାର୍ଟ ଷ୍ଟଡି ଅପରେସନ୍ ସିଷ୍ଟମ୍ ବିଷୟରେ ଆମେ ଆପଣମାନଙ୍କୁ ଅନେକ ସୂଚନା ଦେଇପାରିବୁ। ତେଣୁ କେବଳ ପାଠ ନୁହେଁ, ସ୍ମାର୍ଟ ଷ୍ଟଡି ଅପରେସନ୍ ସମସ୍ତ ଗାଇଡ଼ଲାଇନ୍ସ ଏସ୍କେ ଏଜୁକେସନ୍ ଟ୍ରାକ୍ରେ ଆଭେଲେବଲ୍ ରହିଛି। 3 to +3 competitive spoken English translation, career counselling ଏପରି ଅନେକ ପ୍ରଭାବ ପ୍ରକ୍ରିୟାକୁ ମଧ୍ୟ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ କମିଟେଡ଼ ରହିଛୁ। ତେଣୁ ନିବେଦନ ରହୁଛି, ଏସ୍କେ ଏଜୁକେସନ୍ ଟ୍ରାକ୍ର ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କ'ଣ ରହିଛି ଏହାର ପ୍ରଭାବ ପ୍ରକ୍ରିୟା। Thanks for watching this program by SK Education Track.